ଅମର।
ମୋ ନାଁ ସରିତା ପ୍ରଧାନ। ମୁଁ ଯାଇଥିଲି ସାଇ ମନ୍ଦିର, ଯାଇଥିଲି ପୂଜା କରିବା ପାଇଁ ଯାଇଥିଲି। ପୂଜା କରିକି ତାପରେ ଘୁରୁଥିଲି ରାସ୍ତାରେ। ପୁଅ କହିଲା ଯେ ଏକ କରିବ ବୋଲି ଛିଡ଼ା ହେଲେ ରାସ୍ତାରେ। ଛିଡ଼ା ହେବା ସମୟରେ 2 ଜଣ ଲୋକ ଆସିଲେ, ବାଇକ୍ରେ ଆସିଲେ। ଆସିକି ମାନେ ସାମ୍ନା ପଟରୁ ଚେନ୍ଟାକୁ ଅଧା ଛିଣ୍ଡେଇକି ନେଇକି ପଳେଇଗଲେ ବାଇକ୍ରେ। ଯିଏ ଚଲାଉଥିଲା ସେ ହେଲମେଟ୍ ପିନ୍ଧିଥିଲା, ଯିଏ ଛିଣ୍ଡେଇକି ନେଲା ସେ ହେଲମେଟ୍ ପିନ୍ଧି ନାହିଁ। ତାପରେ ସେ ଜଣେ ଭାଇ ଆସୁଥିଲେ, ତାଙ୍କୁ ଡାକିଲେ, ସେ ଫଲୋ କରିକି ତାଙ୍କ ପଛରେ ଯାଇଥିଲେ। ସେମାନେ ତ ମନ୍ଦିର ପାଖରୁ ମୋ ପଛେ ପଛେ ଆସୁଛନ୍ତି, ତ ମୁଁ ଆଉ ଏତେ ଲକ୍ଷ୍ୟ କରିନାହିଁ ସେମାନଙ୍କୁ। ତାପରେ ସେମାନେ ଏଇପଟେ ଆମର ଥାନା ଛକ ଆଡ଼େ ଆସିଲେ, ବହୁତ ଜୋରସେ ଆସିଲେ।
ବର୍ତ୍ତମାନ ଆପଣ କୋଉଠି ଆସିଛନ୍ତି?
ଥାନାକୁ ଆସିଛି।
ଲୁଣାପାଣିରୁ ଆସୁଥିଲି ମୁଁ। ଲୁଣାପାଣିରୁ ଆସିଲା ବେଳେ ଠିକ୍ ସେଇ ହୋଣ୍ଡା ସୋରୁମ୍ ସାମ୍ନାକୁ ସେ କଦମ୍ବ ଗଛ ମୂଳରେ ସେ ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲେ, ମୁଁ ହଠାତ୍ ଦେଖିଲି, ପଛଆଡ଼ୁ ଜଣାପଡ଼ିଲାନି ଯେ ମୁଁ ଭାବିଲି ସ୍ୱାମୀ ସ୍ତ୍ରୀ ବୋଧେ ତାଙ୍କର ଝଗଡ଼ା ଲାଗିଛନ୍ତି। ଆଉ ସେ ଯେତେବେଳେ ବେକଟା ଚିପିକି ଜୋରିକି ଚିପିକି ପଛକୁ ବୁଲେଇ ଦେଲା, ତାପରେ ମୁଁ ଜାଣିଲି ଯେ ନା, ଇଏ ନିତୁ ଭାଇ ବୋଉ ବୋଲି। ମୁଁ ଗାଡ଼ିଟା ଛିଡ଼ା କରିକି ଠିଆ ହେଲା ବେଳକୁ ସେ କହିଲା ଯେ ଚେନ୍ଟା ଛିଡ଼େଇ ନେଇଗଲା। ସେ ଆଗକୁ 100 ମିଟର ଆଗକୁ ଗାଡ଼ିଟା ଛିଡ଼ା କରିଥିଲେ। ତ ମୁଁ ପଛଆଡ଼ୁ ତାଙ୍କୁ ଯେତେବେଳେ ହୁରି କରିକି ଦୌଡ଼େଇଲି, ସେଠି 10-15 ଜଣ ଲୋକ ବି ଛିଡ଼ା ହେଇଥିଲେ। ସେ ବିଲ ଆଡ଼କୁ ପଳେଇଗଲେ। ଇଏ ଦୌଡ଼ିକି ଯାଇକି ସେ ବାଇକ୍ରେ ବସିଗଲା। ବସିଗଲା ପରେ ମୁଁ ତାଙ୍କୁ ଦୌଡ଼େଇକି ନେଇକି ପାଖ ପହଞ୍ଚିଲା ବେଳକୁ ସେ ମୋ ଆଡ଼କୁ ବୁଲେଇକି ମୋତେ ଗୋଟେ ବିଧା ଦେଖେଇଲେ ଆଉ ଗୁଇଠା ମାରିଲେ। ଗୁଇଠା ମାରିକି ସିଧା ଏଇ ଆମର ବସଷ୍ଟାଣ୍ଡ ଆଡ଼କୁ ପଳେଇ ଆଇଲେ। ଦୁଇ ଜଣ ହୋଣ୍ଡା ସାଇନ୍, ଜଣେ ପତଳା, ଜଣେ ମୋଟା, କିନ୍ତୁ ଡେଙ୍ଗା ଡେଙ୍ଗା ପିଲା ଗୁଡ଼ା କଳା ହେଇକି।
ଘଟଣା ପରେ ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା?
ଘଟଣା ପରେ କ'ଣ ଲାଗୁଛି? ସୁରକ୍ଷିତ?
ନା, ଦିନ ମାନେ ଦିନ ଦ୍ୱିପହରଟାରେ ଲୋକ ଛିଡ଼ା ହେଇଛନ୍ତି ଯେ ଯେଉଁ ଟାଇପ୍ର କରୁଛନ୍ତି ଆଉ ଅସୁରକ୍ଷିତ।
ତାପରେ ଆପଣ ତାଙ୍କୁ ଗୋଡ଼େଇଥିଲେ, ପାଇଲେ?
ନା, ଥାନା ଛକ ପାଖରୁ କୁଆଡ଼େ ଗଲେ ଆଉ ଜଣାପଡ଼ିଲାନି। ମୁଁ ପଛରେ ରହିଗଲି ନା, ଦୌଡ଼ିକି ଆସିକି ଗାଡ଼ି ଷ୍ଟାର୍ଟ କରିକି ତାଙ୍କ ପଛରେ ଆସିଲା ବେଳକୁ ଏଠି ଥାନା ଛକ ପାଖରୁ ସିଆଡ଼େ ପଳେଇଗଲେ।
ଏପଟୁ ଯାହା ଅଛି ଘୁଷାରିକି ନେଇଯାଇଛି।
ମୁଁ ଏବେ ଯେଉଁ ହୁରି କଲି, ସେ ଲୋକ ଗୁଡ଼ା ଛିଡ଼ା ହେଇଥିଲେ, ଦୌଡ଼ିଲେ ବିଲକୁ ଗରମ ତ କିଛି କଲେନି।
ଡରର ଧାଇଁଲେ ବିଲ ଭିତରକୁ ଲୋକ।
ଜଲ୍ଦି ନେଇକି ହନୁମାନ ମନ୍ଦିର।
ମାର୍କେଟ ବନ୍ଦ, ପଇସା ଛିଡ଼ା ହେଇକି ପଇସା କରିଥିଲି। ତଥାପି ନେଇ।